ଅଫିସର ଚାଲିନି। ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିବା କଥା, ଜିଲ୍ଲାରେ ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ଯେଉଁ ଅଫିସର ମାନେ ଭଲ କାମ କରୁଛନ୍ତି ତାଙ୍କୁ ରଖାଯାଇଛି। କୌଣସି ଜାଗାରେ ଅଫିସର ଚାଲିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି, ସେଇ ଅନୁସାରେ କାମ ଚାଲିଛି।
ବିଡିଓ, କଲେକ୍ଟର ବର୍ଷ ବର୍ଷ ଧରି ରହୁଛନ୍ତି ବୋଲି ବିରୋଧୀ ଦଳ ନେତା
ଯେଉଁ ଜାଗାରେ ଲୋକମାନେ, ଯେଉଁ ଅଫିସର ମାନେ ଭଲ କାମ କରୁଛନ୍ତି, ସେଠି ରଖିବାରେ ଅସୁବିଧା କ'ଣ? ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ସେ ଯେଉଁ ଏରିଆ ଅଛି ସେ ଏରିଆ ପାଇଁ ଯେଉଁ ଡେଭଲପମେଣ୍ଟ କାମ ଭଲ କରୁଛନ୍ତି, ରଖିବାରେ ଅସୁବିଧା କିଛି ନାହିଁ।
ପିସି କାରବାର ହଉଛି?
କୌଣସି ଜାଗାରେ ପିସି କାରବାର ହେଉନି। ସିଏ ଯଦି ଜାଣିଥିବେ କେଉଁ ଜାଗାରେ ହେଇଛି, ସେ କହୁନାହାନ୍ତି। ନିର୍ଦ୍ଦିଷ୍ଟ ଜାଗା କୁହନ୍ତୁ, ନିର୍ଦ୍ଦିଷ୍ଟ ଲୋକ କୁହନ୍ତୁ, ତାପରେ ସରକାର ଆକ୍ସନ୍ ନେବେ।
ସେ କହୁଛନ୍ତି ଅଫିସର ମାନେ ମାନୁନାହାନ୍ତି।
କିଏ ମାନିଲାନି? କାହାକୁ ମାନିଲାନି? ସେ ତାଙ୍କର ଯଦି କିଛି କଥା କହିଥିବେ, ଭୁଲ କଥା କହିଥିବେ, ଲୋକ ମାନି ନଥିବେ। ଠିକ୍ କଥା କହିଲେ ମାନିବେ, ଅଫିସର ମାନେ ମାନିବେ। ନୀତି ନିୟମ ଭିତରେ ଗଲେ ଅଫିସର ମାନେ କାହିଁ ମାନିବେନି? ନୀତି ବାହାରକୁ ଯଦି ଯାଇଥିବେ, ତାହେଲେ ଅଫିସର ମାନେ ମାନିବେନି।
ମ୍ୟାଡ଼ାମ, ଗତକାଲି ଇଡି ଅଫିସ ଯାଇକି ଇଡିର ମନମାନି କାର୍ଯ୍ୟ ପାଇଁ 18ଟି ବିରୋଧୀ ଦଳ ଯାଇଥିଲେ ଇଡି ଅଫିସ, କିନ୍ତୁ ବିଜେଡି ସେଥିରେ ସାମିଲ ନଥିଲା।
ଇଡି ବିଷୟରେ ମୁଁ ଭଲ ଭାବରେ ଜାଣିନି, ତେଣୁ କହିପାରିବିନି।